ଆଜି ଆମେ ଚିନ୍ତାକଳ୍ପରେ ମହାଭାରତରୁ ପାରିବାରିକ ଧର୍ମ ବିଷୟରେ ଜ୍ଞାନ ପ୍ରାପ୍ତ କରିବା। ଯେତେବେଳେ ଦ୍ୟୁତ କ୍ରୀଡ଼ାରେ ହାରିଗଲେ, ସର୍ତ୍ତ ଅନୁଯାୟୀ ପାଣ୍ଡବମାନଙ୍କୁ ବନବାସ ଯିବାକୁ ପଡ଼ିଲା। ସେମାନେ ରାଜକୀୟ ଜୀବନ ବଦଳରେ ବନବାସ ଭଳି କଷ୍ଟପ୍ରଦ ଜୀବନ ବିତାଉଥିବା ପାଣ୍ଡବମାନଙ୍କୁ ଅତି ହୀନ ଓ ନିଜକୁ ବଡ଼ ପ୍ରତିପାଦିତ କରିବା ଲକ୍ଷ୍ୟରେ ଦୁର୍ଯ୍ୟୋଧନ କ'ଣ କଲେ? ସେ ତାଙ୍କର ଚତୁରଙ୍ଗ ବଳ ସାଥିରେ ଧରି ପାଣ୍ଡବମାନେ ଯେଉଁଠି ବଣରେ ରହୁଥିଲେ ସେ ସ୍ଥାନରେ ପହଞ୍ଚିଲେ। ପାଣ୍ଡବମାନେ ରହୁଥିବାର କିଛି ଦୂରରେ ଏକ ସରୋବର ଥିଲା। ସେଠାରେ ଦୁର୍ଯ୍ୟୋଧନ ଓ ତାଙ୍କର ସୈନ୍ୟମାନେ ଡେରା ପକାଇବାର ଆୟୋଜନ କଲେ। ସେହି ସ୍ଥାନରେ କ'ଣ ହୋଇଥିଲା, ଚିତ୍ରସେନ ଗନ୍ଧର୍ବ ଅନୁଚରମାନେ ତାଙ୍କର ରହିବା ଉଦ୍ଦେଶ୍ୟରେ ଗୋଟେ ଆୟୋଜନ କରିଥାନ୍ତି। ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କର ସୈନ୍ୟମାନେ ଡେରା ପକାଇଲେ, ସେତେବେଳେ ଗନ୍ଧର୍ବମାନେ ବିରୋଧ କରିଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କ ସୈନ୍ୟମାନେ ସେ କଥା ନ ମାନି ସେହି ସ୍ଥାନରେ ବଳପୂର୍ବକ ତମ୍ବୁ ଟାଣିବାକୁ ଲାଗିଲେ। ସଙ୍ଗେ ସଙ୍ଗେ ଗନ୍ଧର୍ବମାନେ ଏ ସମ୍ବାଦ ଚିତ୍ରସେନଙ୍କୁ ଦେଲେ। ଚିତ୍ରସେନ ନିଜର ସୈନ୍ୟବଳକୁ ଧରି ଆସି ଦୁର୍ଯ୍ୟୋଧନଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧରେ ପରାସ୍ତ କଲେ ଓ ବନ୍ଦୀ ଭାବରେ ତାକୁ ଧରି ରଥରେ ନେଇକି ପଳାଇ ଯାଉଥିଲେ। ସୈନ୍ୟମାନେ ଯୁଧିଷ୍ଠିର ମହାରାଜ ନିକଟରେ ଥିବା କଥା ଜାଣିଥିଲେ, ତେଣୁ ସଙ୍ଗେ ସଙ୍ଗେ ଏ ବିଷୟ ଯୁଧିଷ୍ଠିର ମହାରାଜାଙ୍କୁ ଦେଇଥିଲେ। ଧର୍ମରାଜ ଯୁଧିଷ୍ଠିର ଏ କଥା ଯେତେବେଳେ ଶୁଣିଲେ, ସେ ମର୍ମାହତ ହେଲେ। ସେ ଦୁର୍ଯ୍ୟୋଧନଙ୍କୁ ଗନ୍ଧର୍ବ ମାନଙ୍କର କବଳରୁ ରକ୍ଷା କରିବା ପାଇଁ ସାଙ୍ଗେ ସାଙ୍ଗେ ଚିନ୍ତା କଲେ। ଅର୍ଜୁନ ଓ ଭୀମଙ୍କୁ ସାଙ୍ଗେ ସାଙ୍ଗେ ଡାକିଲେ, କହିଲେ, ଭୀମ ଅର୍ଜୁନ, ତୁମେ ଯାଅ, ରକ୍ଷା କର ଦୁର୍ଯ୍ୟୋଧନକୁ, ଏଥିରୁ ରକ୍ଷା କର। କିନ୍ତୁ ଭୀମ ଅର୍ଜୁନ ଏଥିରେ ସହମତ ନ ହୋଇକି କହିଲେ, ଦୁର୍ଯ୍ୟୋଧନ ପରା ଆମର ଶତ୍ରୁ। ଠିକ୍ ଅଛି, ଆପଣ କହିବା ମୁତାବକ ସେ ଆମର ନିଶ୍ଚିତ ଭାଇ, ହେଲେ ତ ଆଜି ପର୍ଯ୍ୟନ୍ତ ସେ କେଉଁ ତ ଭାଇର ଧର୍ମ ନିର୍ବାହ କରିଛନ୍ତି କି? ଆଜି ଆମେ ବନବାସ ଭଳି ଦୁଃଖ ଭୋଗୁଛେ କେବଳ ସେ ଭାଇ ଯୋଗୁଁ। ତାକୁ ମରିବାକୁ ଦିଅ, ସେ ମରୁ। ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଅର୍ଜୁନ ଓ ଭୀମଙ୍କୁ ବୁଝାଇ କହିଲେ, ଏହା ଠିକ୍, ଦୁର୍ଯ୍ୟୋଧନଙ୍କ ପ୍ରତି ଆମର ବୈରୀଭାବ ରହିଛି। ଏହାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ସେ ଅବସର ସେ କୌଣସି ଛାଡ଼ି ନାହିଁ। ହେଲେ ବି ଗୋଟିଏ କଥା ସତ୍ୟ ଯେ ସେ ଆମର ଭାଇ। ଆମେ ଯେତେବେଳେ ଗୋଟିଏ ଛାତ ତଳେ ରହି ଆମର ମତଭେଦ ହେବା ନିଶ୍ଚିତ ସ୍ୱାଭାବିକ। ହେଲେ ବାହ୍ୟ ଶତ୍ରୁ ଆଗରେ ଏ ପ୍ରକାର ହେବାକୁ ହେବନି। ଆମକୁ ନିଶ୍ଚିତ ଭାବରେ ଆମର ପରିବାରର ସଦସ୍ୟ ଭଳି ନିଜକୁ ଦେଖାଇବାକୁ ହେବ, ଅନ୍ୟଥା ନହେଲେ ଏଇ ମତଭେଦର ଫାଇଦା ଶତ୍ରୁମାନେ ଉଠାଇ ନେବେ। ଏ କଥା ଶୁଣିବା ପରେ ଅର୍ଜୁନ ଓ ଭୀମ ଧର୍ମରାଜ ଯୁଧିଷ୍ଠିରଙ୍କ କଥାରେ ସହମତି ପ୍ରକାଶ କଲେ। ସଙ୍ଗେ ସଙ୍ଗେ ଯାଇ ଗନ୍ଧର୍ବକୁ ପରାସ୍ତ କରି ଦୁର୍ଯ୍ୟୋଧନକୁ ତାଙ୍କର ପାଖରୁ ଉଦ୍ଧାର କଲେ ଓ ପାରିବାରିକ ଧର୍ମ ନିର୍ବାହ କରିଥିଲେ। ବନ୍ଦେ ମାତରମ୍।